ଆଜି ସମ୍ବଲପୁରରେ ସମ୍ପନ୍ନ ହେଲା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଆଜି ସମ୍ବଲପୁର ମହାନଗରରେ ସମାପ୍ତ ହୋଇଛି। ରାଜ୍ୟ ସରକାର କରିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଆଜି ଲୋକଙ୍କ ନିକଟରେ ଗୋଟିଏ ଗୋଟିଏ କରି କହିଥିଲେ ନେତାମାନେ। ସେପଟେ ସମ୍ବଲପୁରରେ ବିକାଶର କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ନେଇ ନେତା କହିଥିଲେ। ସମ୍ବଲପୁର ଲୋକସଭା ସାଂସଦ ଓ ବିଧାୟକ ଦୀର୍ଘଦିନ ହେଲା ସମ୍ବଲପୁର ଆସୁନାହାନ୍ତି। କୌଣସି ବିକାଶ କାର୍ଯ୍ୟ ତାଙ୍କ ପାଇଁ ହୋଇପାରୁନାହିଁ। ସେପଟେ ଅନ୍ୟ ଜିଲ୍ଲାରୁ ଜଣେ ନେତା ସମ୍ବଲପୁରରେ ସାଂସଦ ହେବା ସ୍ୱପ୍ନ ଦେଖିଲେଣି ବୋଲି ରୋହିତ ପୂଜାରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଆଜିର ଏହି ରାଲିରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ମଧ୍ୟ ଉପସ୍ଥିତ ଥିଲେ। ସେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବେ ନା ନାହିଁ, ସେ ନେଇ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯାହା ରହିବ ତାହା କରିବି। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯୁବନେତା ବିଶାଳ ଦାସ ଆଜି ସମ୍ବଲପୁରରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବିଗତ ଦିନରେ ସମ୍ବଲପୁରରେ ବିଜେପି କୌଣସି ବିକାଶମୂଳକ କାର୍ଯ୍ୟ କରିନଥିବାରୁ ଆଗାମୀ ନିର୍ବାଚନରେ ସମ୍ବଲପୁର ବିଧାନସଭାରେ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ବିଜୟୀ କରାଇବେ ବୋଲି କହିଛନ୍ତି ରୋହିତ ପୂଜାରୀ।
ଆଜି ଆପଣ ଦେଖିଲେ, ସମ୍ବଲପୁରରେ ଗୋଟେ ଦ୍ୱିତୀୟ ଶୀତଳ ଷଷ୍ଠୀ ଯାତ୍ରା ଆଜି ହେଇଗଲା ଏବଂ ଏଥିରୁ ଜଣାପଡ଼ୁଛି ଯେ ଲୋକ କିଭଳି ଭାବରେ ଦୁଃଖୀ ଅଛନ୍ତି। ଏଠିକାର ଯେଉଁ ବିଜେପି ସାଂସଦ ଏବଂ ବିଜେପି ବିଧାୟକ ଉପରେ କିଭଳି ଭାବରେ ଦୁଃଖୀ ଅଛନ୍ତି। ସେମାନେ ଜାଣିଛନ୍ତି କି ତାଙ୍କର ବିକାଶ ଏ 5 ବର୍ଷ ଭିତରେ ହେଇପାରିନି। ଏବଂ ଦୁଃଖର ବିଷୟ ହେଲା, ଆଜି ପାଞ୍ଚ ପାଞ୍ଚଟା ସାଂସଦ ପଶ୍ଚିମ ଓଡ଼ିଶାରେ ଗଲା ପରେ ବି ବିଜେପି ସରକାର ଯେଉଁ କେନ୍ଦ୍ର ରହିଛି, ସମ୍ବଲପୁର ଜିଲ୍ଲା ପାଇଁ ହଉ, ପଶ୍ଚିମ ଓଡ଼ିଶା ପାଇଁ କିଛି ବି ଆଖି ଦୃଶ୍ୟ କାମ କରିନାହିଁ। ଏଇଟା ହେଉଛି ସତ କଥା। 10 ବର୍ଷରେ କିଛି ବି ଆଖି ଦୃଶ୍ୟ କାମ ହେଇନାହିଁ। ଏକମାତ୍ର ରୋଡ଼ ଯେଉଁଟା ଆମର ସମ୍ବଲପୁରରୁ କଟକ, ସେଟା ବି ଆଜି 9 ବର୍ଷ ହେଲା କାମ ଚାଲିଛି, କେବେ ସରିବ କେବେ ଜଣାପଡ଼ୁନାହିଁ। ଏବଂ ଗୋଟେ ସମୟ ଥିଲା ଯେତେବେଳେ ବିଜେପି ଅଧୀନରେ ମ୍ୟୁନିସିପାଲିଟି ଥିଲା, ସମ୍ବଲପୁର ସବୁଠୁ ମଇଳା ସହରରେ ପରିଣତ ହେଇଥିଲା। ଏବଂ ସେତେ ସମୟରେ ଯେତେବେଳେ ସେ ଆମର ଯେତେବେଳେ ବର୍ତ୍ତମାନର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ ବସ୍ ଷ୍ଟାଣ୍ଡ ମଧ୍ୟ କରିପାରିନଥିଲେ ସମ୍ବଲପୁରରେ। ଆଉ ଆଜି ବି ଗୋଟେ ରାସ୍ତା ବି ଠିକ୍ ନାହିଁ, କିଛି ବି ଠିକ୍ ନାହିଁ ସମ୍ବଲପୁର ଉପରେ। ଏଟା ହେଉଛି ସମ୍ବଲପୁର ଦୁର୍ଭାଗ୍ୟ। ଏବଂ କେନ୍ଦ୍ର ସରକାର ତାଙ୍କ ହାତରେ ଥାଇକି 10 ବର୍ଷ ଶାସନ ଥିଲେ ବି ଆଜି ସମ୍ବଲପୁର ଜିଲ୍ଲା ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ କିଛି ବି ଆଖି ଦୃଶ୍ୟ କାମ ହେଇନାହିଁ। ଆଜ୍ଞା ନା, ମୁଁ ଯାହା ଦେଖୁଛି, ତାଙ୍କର ନିଜ ଯୋଉ ଏଇଠି ନେତୃତ୍ୱ ରହିଛନ୍ତି, ତାଙ୍କର ନିଜ ଉପରେ ଆଉ ବିଶ୍ୱାସ ନାହିଁ। ସେ ନା ଅନ୍ୟ ସଂସଦୀୟ କ୍ଷେତ୍ରରୁ କିଭଳି ଆମଦାନୀ କରିକି ନେତା ଏଠି ତିଆରି କରିବେ, ସେ ଚିନ୍ତାରେ ଅଛନ୍ତି। ଧନ୍ୟବାଦ। ମୁଁ ଏଇଟା।